Hi friend, this is Odi Kishan. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓର welcome. ତ ଦେଖନ୍ତୁ, ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଜେନେରାଲ୍ ନଲେଜ୍। ଠିକ୍ ଅଛି, ଯେକୌଣସି ବି ଏକ୍ଜାମ୍ ଆପଣ ପ୍ରିପେୟାର କରିଥାନ୍ତୁ ନା କାହିଁକି, ଆପଣଙ୍କୁ ଜେନେରାଲ୍ ନଲେଜ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ, ପ୍ରତି ଏକ୍ଜାମ୍ରେ ପଡ଼ୁଛି। ଯଦି ଆପଣମାନେ OSSCର ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି କିମ୍ବା ଫାୟାରମ୍ୟାନ୍ ଆସୁଛି, ସବୁଥିପାଇଁ ଏ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ, ଅଲ୍ ଇନ୍ ୱାନ୍ ଭିଡ଼ିଓକୁ କହିପାରନ୍ତି। ତ ଚାଲନ୍ତୁ, ବିନା ଡେରି କରି ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ସବସ୍କ୍ରାଇବ୍ ନ କରୁଛନ୍ତି ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଆପଣଙ୍କୁ ତଳେ ମିଳିଯିବ ଏବଂ ବେଲ୍ ଆଇକନ୍କୁ ଅନ୍ କରିଦେବେ ଅଲ୍ରେ। ଠିକ୍ ଅଛି, ଯାହାଦ୍ୱାରା ଯେକୌଣସି ବି ନୋଟିଫିକେସନ୍ ଆସିବ, ଆପଣଙ୍କ ଯାଇ ପ୍ରଥମରେ ପହଞ୍ଚିଯିବ। ତ ଚାଲନ୍ତୁ, ବିନା ଡେରି କରି ଷ୍ଟାର୍ଟ କରିବା ଆଜିର ସେସନ୍। ତ ପ୍ରଥମ କ୍ୱେଶ୍ଚିନ୍ ଆମର ସ୍କ୍ରିନ୍ ଉପରେ ଦେଖନ୍ତୁ, ଲୋକସଭାର ସଭାପତି କିଏ? ରାଇଟ୍ ଆନ୍ସର୍ କ'ଣ ହେବ? ରାଷ୍ଟ୍ରପତି, ବାଚସ୍ପତି, ପ୍ରଧାନମନ୍ତ୍ରୀ ନା ଉପରାଷ୍ଟ୍ରପତି? ରାଇଟ୍ ଆନ୍ସର୍ କ'ଣ ହେବ ନା ଦେଖନ୍ତୁ, ଲୋକସଭା, ରାଜ୍ୟସଭା ଆପଣମାନେ ଜାଣିଥିବେ। ଲୋକସଭାର ହେଲା ବାଚସ୍ପତି। ବାଚସ୍ପତି କିଏ? ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି କି ବାଚସ୍ପତି ଯେଉଁମାନେ ସବୁ MP ହେଇଥାନ୍ତି, ଠିକ୍ ଅଛି, ଯେଉଁମାନେ MP, member of parliament, ତ ସେଇମାନଙ୍କ ଭିତରୁ ଜଣଙ୍କୁ ନିର୍ବାଚିତ କରାଯାଏ, ଯିଏକି ଲୋକସଭାର ବାଚସ୍ପତି ବୋଲି ତାଙ୍କୁ କୁହାଯାଏ ଏବଂ ସେ ଲୋକସଭାର ଅଧ୍ୟକ୍ଷତା କରନ୍ତି। ଠିକ୍ ଅଛି, ଏବଂ ତାଙ୍କର କାର୍ଯ୍ୟକାଳ 5 ବର୍ଷ। ବର୍ତ୍ତମାନ ଆମର ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଓମ୍ ବିର୍ଲା। ଓମ୍ ବିର୍ଲା, ଠିକ୍ ଅଛି, ଓମ୍ ବିର୍ଲା। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ବାଚସ୍ପତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଭାରତ ଶାସନର ମୁଖ୍ୟ କିଏ? ଭାରତ ଶାସନର ମୁଖ୍ୟ ବୋଲି ଆମେ କାହାକୁ କହିଥାଉ? ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ବିରୋଧୀ ଦଳ ନା ପ୍ରଧାନମନ୍ତ୍ରୀ? ଠିକ୍ ଅଛି, ଭାରତ ଶାସନର ମୁଖ୍ୟ, ଠିକ୍ ଅଛି, ରାଷ୍ଟ୍ରପତି କରିବେ ନାହିଁ। ରାଷ୍ଟ୍ରପତି ଦେଶର ମୁଖ୍ୟ, କିନ୍ତୁ ଶାସନର ମୁଖ୍ୟ ନୁହେଁ। ବିରୋଧୀ ଦଳ ତ ଭାଇ କେବେ ନୁହେଁ, ବିରୋଧୀ ଦଳ କ'ଣ ଶାସନ କରେ କି? ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପ୍ରଧାନମନ୍ତ୍ରୀ। ଦେଖନ୍ତୁ, ନାଇଁ, ଟିକେ କିଛି କରେକ୍ସନ୍ କରିବା। ଠିକ୍ ଅଛି, ରାଇଟ୍ ଆନ୍ସର୍ ରାଷ୍ଟ୍ରପତି ହେଇଯିବ। ଏଇଟା ହେବନି, କାହିଁକି ନା ଦେଖନ୍ତୁ, ଏଠି ଭାରତରେ ଶାସନ ମୁଖ୍ୟ ଲେଖା ହେଇଛି, କିନ୍ତୁ ଯଦି ଏଠି ପ୍ରକୃତରେ ଲେଖା ହେଇଥାନ୍ତା, ପ୍ରକୃତରେ, ତାହେଲେ ଏଠି ଆମର ହେଇଯାଇଥାନ୍ତା କ'ଣ ନା ପ୍ରଧାନମନ୍ତ୍ରୀ। କିନ୍ତୁ ଆମେ ଅନୌପଚାରିକ, ମାନେ ଔପଚାରିକ ଭାବରେ ଇଏ ହେଲେ ମଧ୍ୟ କିନ୍ତୁ ରାଷ୍ଟ୍ରପତି ପ୍ରାୟ କାମ କରନ୍ତିନି। ଯଦି ଏଠି ଆମର ବାସ୍ତବ ଲେଖା ହେଇଥାନ୍ତା, ବାସ୍ତବରେ ଭାରତର ଶାସନ ମୁଖ୍ୟ କିଏ, ତାହେଲେ ହେଇଯାଇଥାନ୍ତା ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ଆକୁ ଟିକେ କରେକ୍ସନ୍ କରିବା। ଏ କ୍ୱେଶ୍ଚିନ୍ଟା ବି ଆମେ ନେକ୍ସଟରେ ଆଣିବା, ଯେଉଁଟାକି ଆ ସହିତ ଗୋଟେ କ୍ଲାରିଟି ଆପଣମାନଙ୍କୁ ମିଳିଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ରାଷ୍ଟ୍ରପତି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଦେଖନ୍ତୁ, ରାଜ୍ୟସଭାର 6 ବର୍ଷ। ଠିକ୍ ଅଛି, 7, 6, 5, 4 ହେଲା। ଲୋକସଭାର ହେଲା 4 ବର୍ଷ, ରାଜ୍ୟସଭାର ହେଲା 6 ବର୍ଷ। ସରି, ଏଇଟା ଲୋକସଭାର 5 ବର୍ଷ, ରାଜ୍ୟସଭାର 6 ବର୍ଷ। 6 ବର୍ଷ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ଭାରତର ପ୍ରକୃତ ଶାସକ କିଏ? ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ପୂର୍ବରୁ ଯେଉଁଟା ଆମେ କନଫ୍ୟୁଜ୍ ଥିଲେ, ଏଇଠି କ୍ଲିୟର୍ ହେଇଯିବ। ଭାରତର ପ୍ରକୃତ ଲେଖା ହେଇଗଲା ନା, ପ୍ରକୃତରେ ହେଇଯିବ ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ପ୍ରଧାନମନ୍ତ୍ରୀ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। କେତେ ବର୍ଷରେ ଥରେ ଜନଗଣନା ହୁଏ? ଭାଇ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। ପ୍ରାୟ ଏକ୍ଜାମ୍ରେ ବି ବେଳେବେଳେ ଆସିଯାଏ। ଦେଖନ୍ତୁ, 10 ବର୍ଷ, 11 ବର୍ଷ, 12 ବର୍ଷ, 15 ବର୍ଷ, କେତେ ବର୍ଷ? ଦେଖନ୍ତୁ, ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି 10 ଏବଂ 11 ଭିତରେ। ତ ଏଇଠି ଆମକୁ କ୍ଲାରିଟି ମିଳିଯିବ ଏବଂ ଆମେ ପୁରା କ୍ଲିୟର ସେ ମନେ ରଖିଦେବା କି କେତେ ବର୍ଷ। ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 10 ବର୍ଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ହେଲା ଦେଖିବା। ଭାରତର ପାର୍ଲିଆମେଣ୍ଟର କେତୋଟି ସଭା ଅଛି? 1, 3, 4, 2। ପାର୍ଲିଆମେଣ୍ଟ ଆପଣ ଜାଣିଥିବେ, ସଂସଦ କାହାକୁ ନେଇ ଗଠିତ? ଫାର୍ଷ୍ଟ ଜିନିଷ, ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି, ତିନିଟାକୁ ନେଇକି ସଂସଦ ଗଠିତ। କିନ୍ତୁ ଆମ ଏଠି କହିବା, ଭାରତରେ ପାର୍ଲିଆମେଣ୍ଟରେ କେତୋଟି ସଭା ଅଛି? ପାର୍ଲିଆମେଣ୍ଟରେ ଦୁଇଟି ଅଛି, ଗୋଟେ ଲୋକସଭା ଅଛି, ଗୋଟେ ରାଜ୍ୟସଭା ଅଛି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ 2। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ଭାଇ, ଏଇଟାକୁ କେବେ ଭୁଲିବେନି, ପ୍ରାୟ ଏକ୍ଜାମ୍ରେ ଏଇଟା ଆସେ। ଠିକ୍ ଅଛି, ଯଦି ଆପଣ ଫରେଷ୍ଟ ଗାର୍ଡ଼ ଏବଂ ଆମର ଫରେଷ୍ଟ ଗାର୍ଡ଼ ଏବଂ ଫାୟାରମ୍ୟାନ୍ ଦେବା ପାଇଁ ଯାଉଥିବେ, ତ ଏମିତିକା କ୍ୱେଶ୍ଚିନ୍ ଆସେ। ତେଣୁକରି ଆପଣମାନେ ଏପଟୁ ମନେ ରଖିବେ, କାହିଁକିନା ପ୍ରାୟତଃ ଡିଫେନ୍ସ ଏକ୍ଜାମ୍ରେ ଏ ଲେଭେଲର କ୍ୱେଶ୍ଚିନ୍ ଆସେ। ଠିକ୍ ଅଛି, ଦେଖନ୍ତୁ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, କେରଳ। ଓଡ଼ିଶା ନୁହଁ, ଆପଣମାନେ କ୍ଲିୟର ସେ ଜାଣିଛନ୍ତି। ତେଲେଙ୍ଗାନା ଯେଉଁଟାକି ଏବେ ଆନ୍ଧ୍ରପ୍ରଦେଶରୁ ଡିଭାଇଡ଼ ହେଇଛି। ମଧ୍ୟପ୍ରଦେଶ ବି ତ ନୁହେଁ, ରାଇଟ୍ ହେଲା କେରଳ। କେରଳରେ ଆମର ସାକ୍ଷରତା ହାର କେତେ? 99.8 ହିସାବ ଧରାଯାଏ, କିନ୍ତୁ ଆକୁ ଆମେ 100% ବୋଲି ମଧ୍ୟ ଆକୁରେଟ୍ କରିପାରିବା। ଠିକ୍ ଅଛି, 100% କେରଳରେ। ଠିକ୍ ଅଛି, 99.8 ଯଦି ଏମିତି କିଛି କୋଶ୍ଚିନ୍ ଦେଇଥିବ, ସାକ୍ଷରତା ହାର କେତେ, ଆମେ 99.8 କରିପାରିବା। ଠିକ୍ ଅଛି, ଯଦି ନ ଦେଇଛି ତାହେଲେ ଆମେ 100% ବୋଲି ଧରି ନେଇପାରିବା। ତ 100% ହେବ ବା ସବୁଠୁ ସାକ୍ଷର ରାଜ୍ୟ କି କେରଳ, ରାଇଟ୍ ଆନ୍ସର୍ ହେବ। ଭାଇ, କୋଶ୍ଚିନ୍ ଦେଲା, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ତ ଉପରାଷ୍ଟ୍ରପତି କିଏ? ରାଜେନ୍ଦ୍ର ପ୍ରସାଦ ତ ହେଲା ଆମର ପ୍ରଥମ ରାଷ୍ଟ୍ରପତି ଥିଲେ। ମହାତ୍ମା ଗାନ୍ଧୀ ତ କିଛି ବି ନଥିଲେ। ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣ, ଯାହାଙ୍କ ଜନ୍ମ ଦିବସକୁ ଆମେ କ'ଣ କରୁନା, ଆମର ଗୁରୁ ଦିବସ ରୂପେ ପାଳନ କରୁ, ଗୁରୁ ଦିବସ। ତ ରାଇଟ୍ ଆନ୍ସର୍ ହେଇଯିବ। ଗୋଟେ ମିନିଟ୍, ଠିକ୍ ଅଛି, କୋଶ୍ଚିନ୍ ପଢ଼ିବା ଟିକେ ଭୁଲ ହେଇଗଲା। ଠିକ୍ ଅଛି, ରାଷ୍ଟ୍ରପତି କିଏ? ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ। ଠିକ୍ ଅଛି, ପ୍ରଥମ ଉପରାଷ୍ଟ୍ରପତି ଥିଲେ ସର୍ବପଲ୍ଲୀ ରାଧାକୃଷ୍ଣ, ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର ହେଲା 5 ବର୍ଷ, ରାଜ୍ୟସଭାର 6 ବର୍ଷ, ପୂର୍ବରୁ ଡିସ୍କସନ୍ କରିଛେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? କେରଳ ବୋଲି ମଧ୍ୟ ଆମେ କରିଥିଲେ। ନେକ୍ସଟ ଯିବା। ଭାରତର ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଦୁଇଟି ବୋଲି ମଧ୍ୟ କରିଥିଲେ। କେତେ ବର୍ଷ ଥରେ ଜନଗଣନା ହୁଏ? 10 ବର୍ଷ। ଭାଇ, ରିପିଟେଡ଼ କ୍ୱେଶ୍ଚିନ୍। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, ରିପିଟେଡ଼ କ୍ୱେଶ୍ଚିନ୍। ଭାରତର କେତେ ବର୍ଷ କାଳ ପରାଧୀନ ଥିଲା? ଦେଖନ୍ତୁ, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? 150, 250, 200, 300। ଆଉ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ 200। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଭାଷଣ ଦେଉଥିବେ, କେଉଁଠି ସ୍ପିଚ୍ ଦେଉଥିବେ, ସେଠି ଦେଉଥିବେ କିମ୍ବା ଶୁଣୁଥିବେ କିଏ ଦେବାର, ସେଠି ଶୁଣୁଥିବେ କି ଆମେ ଦୀର୍ଘ 200 ବର୍ଷ ଧରି ପରାଧୀନ ଥିଲେ। ତ ସେଠୁ ଆପଣମାନେ ଜାଣିପାରିବେ କି ପରାଧୀନ କେତେ ବର୍ଷ ନା 200 ବର୍ଷ, ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ କିଏ? ରାଷ୍ଟ୍ରପତି ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର କେତେ ନା ଲୋକସଭାର କେତେ? 545 ଲୋକସଭା, ରାଜ୍ୟସଭାର କେତେ କମେଣ୍ଟରେ କର। ରାଜ୍ୟସଭାର କେତେ କମେଣ୍ଟରେ ଡେଫିନେଟଲି ମେନସନ୍ କରିବ। ଠିକ୍ ଅଛି, ନେକ୍ସଟ ଦେଖିବା। ଭାରତର ପ୍ରକୃତ ଶାସକ କିଏ? ପୂର୍ବରୁ ଡିସ୍କସନ୍ କରିଛେ, ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ରାଇଟ୍ ଆନ୍ସର୍ ହେଇଯିବ ବି, ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? ଭାଇ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। ଦୀପିକା ପାଦୁକୋନ, ସୁସ୍ମିତା ସେନ, ଐଶା ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ଏଇଟା ପ୍ରିୟଙ୍କା ଚୋପ୍ରା। ଭାଇ, ପ୍ରିୟଙ୍କା ଚୋପ୍ରା ତ କେଉଁଥିରେ ନଥିଲା, ଦୀପିକା ପାଦୁକୋନ କେଉଁଥିରେ ନଥିଲା। ଆପଣଙ୍କର ଡାଉଟ୍ କେଉଁଥିରେ ହେଉଥିବ ନା ଦୁଇଟାରେ ହେଉଥିବ, ମୁଁ ଜାଣୁଛି, ସୁସ୍ମିତା ସେନ ଏବଂ ଐଶ ବଚ୍ଚନ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସୁସ୍ମିତା ସେନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି କିଏ? ଦେଖନ୍ତୁ, ରାଜ୍ୟସଭା, ଲୋକସଭା ଦୁଇଟା ଅଲଗା ଜିନିଷ। ଲୋକସଭାର ହେଲା ବାଚସ୍ପତି ଏବଂ ରାଜ୍ୟସଭାରେ କିଏ ନା ଉପରାଷ୍ଟ୍ରପତି। ଠିକ୍ ଅଛି, ରାଜ୍ୟସଭାର ଉପରାଷ୍ଟ୍ରପତି ଅଧ୍ୟକ୍ଷତା କରନ୍ତି ଏବଂ ଲୋକସଭାରେ କିଏ କରନ୍ତି? ବାଚସ୍ପତି। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭାର କହିଥିଲି, ରାଜ୍ୟସଭା ପଳେଇ ଆସିଲା, ତ ଏଇଠି ହିଁ ଡିସ୍କସନ୍ କରିଦେବା, 250। ଠିକ୍ ଅଛି, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତୁ? ରାଜ୍ୟସଭାରେ ଦେଖନ୍ତୁ ଉପରାଷ୍ଟ୍ରପତି ହେଇଯିବ। ଠିକ୍ ଅଛି, ସରି, ଏଇଟା ରାଷ୍ଟ୍ରପତି ହେଇଗଲା, ଉପରାଷ୍ଟ୍ରପତି ଏଇଟା ହେବ ରାଇଟ୍ ଆନ୍ସର୍। ଗୃହମନ୍ତ୍ରୀ ନୁହେଁ କି ବାଚସ୍ପତି ନୁହେଁ। ବାଚସ୍ପତି କେଉଁଠି ନା ଲୋକସଭା, କିନ୍ତୁ ଉପରାଷ୍ଟ୍ରପତି ହେଲେ ରାଜ୍ୟସଭାରେ। ରାଇଟ୍ ଆନ୍ସର୍ ଉପରାଷ୍ଟ୍ରପତି। ତ 15ଟା ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ ଏବଂ 15ଟାରୁ ଆପଣମାନେ କେତେଟା ଠିକ୍ କରିଛନ୍ତି, 15ରୁ କେତେଟା ଠିକ୍ କରିଛନ୍ତି, ଆପଣମାନେ ଡେଫିନେଟଲି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି କେମିତି ଲାଗିଥାଏ ଡେଫିନେଟଲି ତାହା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ମେନସନ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ, ଯାହାଦ୍ୱାରା କି ଏମିତିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଆପଣଙ୍କୁ ଇଜିଲି ମିଳିଯିବ। ଠିକ୍ ଅଛି, ନେକ୍ସଟ 15ଟା କ୍ୱେଶ୍ଚିନ୍ ଆମେ ଆଉ ଡିସ୍କସନ୍ କରିବା ଜେନେରାଲ୍ ନଲେଜରୁ। ଏମିତି ଆମେ 10ରୁ 20ଟା ଖଣ୍ଡେ ଭିଡ଼ିଓ ଭିତରେ ଆମେ ପ୍ରାୟତଃ ସବୁ କ୍ଲିୟର୍ କରିଦେବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଯଦି ଆପଣମାନେ ଯେକୌଣସି ବି ଏକ୍ଜାମ୍ ଦେଉଥାନ୍ତି, ଯେକୌଣସି ବି ଏକ୍ଜାମ୍ ଦେଇଥାନ୍ତି, ଯେମିତିକି ଆପଣମାନେ ଦେଖନ୍ତୁ SSC, bank clerk ଇତ୍ୟାଦି, ସାଧାରଣ ବର୍ଗର ସାଧାରଣ ଜ୍ଞାନ, ଓଡ଼ିଆ ଜିକେ ଗୁରୁତ୍ୱପୂର୍ଣ୍ଣ, ମାନେ ତ କ୍ୱେଶ୍ଚିନ୍ ଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି, ଆପଣମାନେ ଯେକୌଣସି ବି ଏକ୍ଜାମ୍ ଦେଇଥାନ୍ତି, ଦେଖନ୍ତୁ ଫରେଷ୍ଟ ଗାର୍ଡ଼ ପାଇଁ ତ ଏଇଟା ଇମ୍ପୋର୍ଟାଣ୍ଟ, ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର ଯେଉଁ ଆସିବା ପାଇଁ ଯାଉଛି ଫାୟାରମ୍ୟାନ୍। ଠିକ୍ ଅଛି, OSSSC, OSSC, OSSC, ଦେନ୍ ଆପଣଙ୍କର ରହିଲା ଖାଲି ମଧ୍ୟ SSC CGL, CGL, ଦେନ୍ ରହିଲା OPSSC, SI ବା ଓଡ଼ିଶା ପୋଲିସ SI, ଦେନ୍ ରହିଲା ASO, ସମସ୍ତ ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ତ ଏଇଟା ଥିଲା ଛୋଟିଆ ଭିଡ଼ିଓ। ଯଦି ଠିକ୍ଠାକ୍ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖା ହେବ, ସେ ପର୍ଯ୍ୟନ୍ତ ଧନ୍ୟବାଦ।